ବିଭିନ୍ନ ଯୋଜନା ପହଞ୍ଚୁଛି କୋଟିଆରେ। ଚାଉଳଠାରୁ ଆରମ୍ଭ କରି ଭତ୍ତା, ପୁଣି ରହିଛି ଶିକ୍ଷା ସ୍ୱାସ୍ଥ୍ୟ ଭଳି ଯୋଜନା। ବଡ଼ କଥା ହେଲା, ଓଡ଼ିଶା ସରକାର ଯେତିକି ସହାୟତା ପ୍ରଦାନ କରୁଛନ୍ତି ତାଠାରୁ ଯଥେଷ୍ଟ ଅଧିକ ସହାୟତା ପ୍ରଦାନ କରୁଛନ୍ତି ଆନ୍ଧ୍ର ସରକାର। ଖାସ୍ ସେଥିପାଇଁ ଏବେ ଲୋକେ ଆନ୍ଧ୍ର ସରକାରଙ୍କର କଥା ଶୁଣୁଛନ୍ତି।
କୋଟିଆ ଉପରେ ଆନ୍ଧ୍ରର ନଜର। ପ୍ରାୟ 21 ଖଣ୍ଡ ଗାଁର ଲୋକଙ୍କ ଭୋଟ ହାତେଇବା ପାଇଁ ପ୍ରାଣପଣେ ଲାଗିପଡ଼ିଛି ଆନ୍ଧ୍ର ସରକାର। କଳେ ବଳେ କୌଶଳେ ଲୋକଙ୍କ ମନ ଜିତିବାକୁ ଚେଷ୍ଟା କରୁଛି ଆନ୍ଧ୍ର। ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରଙ୍କ ପାଖରେ ମାଳମାଳ ଯୋଜନା ପହଞ୍ଚାଇବାରେ ଲାଗିଛନ୍ତି ଆନ୍ଧ୍ର ସରକାର। ନଜର ପକାନ୍ତୁ ଉଭୟ ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ଯୋଜନା କିପରି ପହଞ୍ଚୁଛି ଲୋକଙ୍କ ପାଖରେ। ଆନ୍ଧ୍ର ସରକାର ପକ୍ଷରୁ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବର୍ଷକୁ 15,000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ଦିଆଯାଉଛି। କିନ୍ତୁ ଓଡ଼ିଶା ସରକାର ଏତିକି ପରିମାଣର ଛାତ୍ରବୃତ୍ତି ପ୍ରଦାନ କରୁନାହାନ୍ତି।
ଓଡ଼ିଶାର ସରକାର ଭଲ ହେଲା ଆଜ୍ଞା।
ହଁ, କ'ଣ କ'ଣ ସବୁ ସୁବିଧା ମାନେ ଆନ୍ଧ୍ର ମିଳୁଛି, କ'ଣ କ'ଣ ତମ ପାଖରେ ପହଞ୍ଚି ପାରୁନି କିନ୍ତୁ?
କିସ୍ କରିବା ଆଜ୍ଞା, ଦେଲାଟା ଖାଉଥିଲେ ଆନ୍ଧ୍ରଟା।
ଆନ୍ଧ୍ର କ'ଣ କ'ଣ ଦେଉଥିଲା?
ଚାଉଳି, ପଇସା 2250 ଟଙ୍କା ଲେଖା ଦିଆହେଇଛି, ଦେଇଛି ମାସକୁ।
ଭତ୍ତା ଓଡ଼ିଶାରେ?
ଓଡ଼ିଶା 500 ଲେଖା ଆଜ୍ଞା, ଆମକେ ନାହିଁ, ଆନ୍ଧ୍ର ନାହିଁ, ଓଡ଼ିଶା ନାହିଁ।
ଆଚ୍ଛା, ଆଉ କ'ଣ ଚାଉଳ ମାସକୁ କେତେ?
ଗୋଟେ ଥର ଦେଇଛି।
ବିଶେଷ କରି ପ୍ରାଥମିକ ଶିକ୍ଷା ପରେ ଛାତ୍ରଛାତ୍ରୀମାନେ କିପରି ସ୍କୁଲରେ ଆଡମିସନ ପାଇବେ ସେ ଦିଗରେ ସଜାଗ ନାହାନ୍ତି ଓଡ଼ିଶା ସରକାର। କିନ୍ତୁ ଆନ୍ଧ୍ର ସ୍କୁଲର ଶିକ୍ଷକମାନେ ପିଲାମାନଙ୍କୁ ସହଜରେ ଏବଂ ସୁବିଧାରେ ସ୍କୁଲରେ ଆଡମିସନ କରିଦେଉଛନ୍ତି। ଭତ୍ତା ବାବଦକୁ ଆନ୍ଧ୍ର ସରକାର 2250 ଟଙ୍କା ପ୍ରଦାନ କରୁଥିବା ବେଳେ ଓଡ଼ିଶା ସରକାର ଦେଉଛନ୍ତି ମାତ୍ର 500 ଟଙ୍କା। ଏପରିକି କୌଣସି ହିତାଧିକାରୀ ଯଦି ଚାଉଳ ଆଣିବାରେ ଅସମର୍ଥ ହୁଅନ୍ତି, ତେବେ ଆନ୍ଧ୍ର ପ୍ରଶାସନର ଅଧିକାରୀ ହିତାଧିକାରୀଙ୍କ ଘରେ ଚାଉଳ ପହଞ୍ଚାଇ ଦିଅନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ କ୍ଷେତ୍ରରେ ସେପରି କିଛି ହୁଏ ନାହିଁ। ଯେଉଁ ହିତାଧିକାରୀ ଓଡ଼ିଶା ସରକାରଙ୍କ ଯୋଜନାରେ ଚାଉଳ ଆଣିବାରେ ଅସମର୍ଥ ହୁଅନ୍ତି, ସେମାନଙ୍କୁ ଆଉ ଚାଉଳ ମିଳେ ନାହିଁ।
କୋଟିଆରେ 28ଟା ଗାଁ ଅଛି ସାର୍। ତା ଭିତରୁ ପାଞ୍ଚଟା ଓଡ଼ିଶା ଇଏରେ ଅଛନ୍ତି, ଆଉ ବାକି ସବୁ ଆନ୍ଧ୍ରାରେ ସାର୍।
ଆନ୍ଧ୍ର ମାନେ ଆଉ ଯାହା ସବୁ ଯୋଜନା ଫୋଜନା ମିଳୁଛି ଆନ୍ଧ୍ରର, ଓଡ଼ିଶା ସବୁ କେମିତି?
ଆନ୍ଧ୍ରର ଯେତିକି, ଆନ୍ଧ୍ର ଆଡ଼େ ଯେତିକି ଗାଁ ଅଛି ସବୁ ତ ଓଡ଼ିଶାରୁ ବି ପାଉଛନ୍ତି, ଆନ୍ଧ୍ରରୁ ବି ପାଉଛନ୍ତି ସାର୍।
ହଁ, ଭୋଟ ଦେଲେ?
ଭୋଟ ବି ଆନ୍ଧ୍ରରୁ ବି ଦେଉଛନ୍ତି, ଓଡ଼ିଶାରେ ବି ଦେଉଛନ୍ତି। ସିଆଡ଼େ ସାର୍ ଏବେ ଲକଡାଉନ୍ ଟାଇମ୍ରେ ଆନ୍ଧ୍ର ଆଡ଼ରୁ ସମସ୍ତଙ୍କୁ 10,000 ଲେଖା ଦେଇଦେଲେ ସାର୍। ଆମ ଓଡ଼ିଶାରୁ କିଏ ପାଇନାହାନ୍ତି, ମିଳିଲାନି।
ପ୍ରତ୍ୟେକ ମେମ୍ବରକୁ।
ତେଣୁ ଆମେ କାହିଁକି ଆନ୍ଧ୍ର ଛାଡ଼ିବୁ, ଓଡ଼ିଶାରେ କ'ଣ ପାଇଁ ବାନ୍ଧିବୁ ବୋଲିକି ଆମକୁ ବି କହୁଛନ୍ତି ସାର୍ SHG ମାନେ।
ଓଡ଼ିଶାରେ ଦୋରା ସମ୍ପ୍ରଦାୟର ଜନଜାତି ଜେନେରାଲ ହୋଇଥିବା ବେଳେ ଆନ୍ଧ୍ର ସରକାର ସେମାନଙ୍କୁ ST ବୋଲି ଘୋଷଣା କରିଛନ୍ତି। ତେଣୁ ସେମାନେ ସେହି ଅନୁସାରେ ସୁବିଧା ସୁଯୋଗ ପାଇଥାନ୍ତି। SHG ମହିଳାମାନଙ୍କୁ ଋଣ ଛାଡ଼ କରିବା ସହିତ ପ୍ରତି 30 ପରିବାରର ରକ୍ଷଣାବେକ୍ଷଣ ପାଇଁ ଜଣେ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି ଯୁବକ ସେସବୁ ପରିବାରର ଭଲମନ୍ଦ କଥା ବୁଝନ୍ତି। କିନ୍ତୁ ଓଡ଼ିଶା ସରକାର ସେପରି କିଛି ସହାୟତା ପ୍ରଦାନ କରୁନାହାନ୍ତି। ଗୃହ ନିର୍ମାଣ ପାଇଁ ଆନ୍ଧ୍ର ସରକାର 2,50,000 ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇଥାନ୍ତି। କିନ୍ତୁ ଓଡ଼ିଶା ସରକାର ଦେଇଥାନ୍ତି ମାତ୍ର 1,30,000 ଟଙ୍କା।
କୋଟିଆ ସବୁବେଳେ ଚାହେଁ ବିକାଶ, କୋଟିଆବାସୀ ଚାହାନ୍ତି ସବୁବେଳେ ବିକାଶ, ଗାଁର ବିକାଶ, ସହରର ନୁହଁ। ସହରର ବିକାଶ ତାଙ୍କୁ ଦରକାର ନାହିଁ, ତାଙ୍କୁ ଦରକାର ଗାଁର ବିକାଶ। ତତ୍ସହିତ ଯେଉଁ ଆମର ରହିଛି ଭତ୍ତା, ଭତ୍ତା ଦେଉଛି ଆନ୍ଧ୍ର, ଦେଉଛି 2250, 2250 ଟଙ୍କା ଭତ୍ତା ଦେଉଛି ଆନ୍ଧ୍ର ସରକାର, କିନ୍ତୁ ଆମର ଓଡ଼ିଶା ଦେଉଛି 500। ତେଣୁ ସିଏ ଆନ୍ଧ୍ରା ଓଡ଼ିଶା ଆମ ଯେଉଁ କୋଟିଆ ପ୍ରଲୋଭନ ଦେଖାଉଛି ତ ଆମଠୁ ଅଧିକ ଟଙ୍କା ସିଏ ଦେଉଛି ଭତ୍ତା ଆକାରରେ। ତତ୍ସହିତ ଆମର ଯେଉଁ ରହିଲା ବେରୋଜଗାରୀ ଏବଂ ଶିକ୍ଷିତ ବେକାରୀ, ଏହି ସମସ୍ୟା ଉପରେ ସେ ପ୍ରଲୋଭନ ଦେଖି ଆମର କୋଟିଆବାସୀକୁ ମାଡ଼ି ବସିଛି।
ବିଶେଷ କରି ଝିଅଟିଏ ପାଠ ପଢ଼ିବା ଠାରୁ ଆରମ୍ଭ କରି ବିବାହ କରିବା ଯାଏଁ ଅନେକ ଯୋଜନାରେ ସରକାରୀ ସହାୟତା ପ୍ରଦାନ କରିଥାନ୍ତି ଆନ୍ଧ୍ର ସରକାର। କିନ୍ତୁ ଓଡ଼ିଶା ସରକାରଙ୍କ କ୍ଷେତ୍ରରେ ସେମିତି କିଛି ଯୋଜନା ଲୋକଙ୍କ ପାଖରେ ପହଞ୍ଚେ ନାହିଁ। କୋଟିଆରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।